ଆଜି ଭାରତୀୟ ଜନତା ପାର୍ଟିର ମୁଁ ଜଣେ କର୍ମୀ। ଗଣମାଧ୍ୟମକୁ ମୁଁ ସମସ୍ତଙ୍କୁ ମୋର ନମସ୍କାର। ଖଣି ଅଞ୍ଚଳରେ ଦୀର୍ଘ ଦିନ ଧରି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଗୁଣ୍ଡାରାଜ କରିଛନ୍ତି ଏବଂ ଖଣି ଅଞ୍ଚଳରେ ଶ୍ରମିକମାନଙ୍କଠୁ ଚାନ୍ଦା ଆଦାୟ କରି ସେ କୋଟିପତି ହେଇଛନ୍ତି। କିନ୍ତୁ ଶ୍ରମିକମାନଙ୍କୁ ଯେତେବେଳେ ଛଟେଇ କରାଗଲା, ଲୋଡ଼ିଂ ଶ୍ରମିକ ବିଭିନ୍ନ ଖଣିରେ କାମ କରୁଥିଲେ, ଶ୍ରମିକମାନଙ୍କୁ ଛଟେଇ କରାଗଲା, ତାଙ୍କ କଥା ବୁଝିଲେ ନାହିଁ। କହିଲେ କଣ୍ଟ୍ରାକ୍ଟର କମ୍ପାନୀଠୁ ସେ କୋଟି କୋଟି ଟଙ୍କା ନେଲେ, ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କଲେ ନାହିଁ। ଯାହାଫଳରେ ଖଣି ଅଞ୍ଚଳରେ ଏବେ ବି 300 ଟଙ୍କା ମାସକୁ 9,000 ଟଙ୍କା ପାଉଛନ୍ତି ସେମାନେ, ତାଠୁ ଅଧିକ ବି ପାଉନାହାନ୍ତି। ଜଣେ ମାଇନ୍ ମେଟ୍ ହେଉ କି ଫୋରମ୍ୟାନ୍ ହୁଅନ୍ତୁ କି ସୁପରଭାଇଜର ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ସେ 15,000 ଭିତରେ ପାଉଛନ୍ତି। ତେଣୁ ଆଉ ଯେତିକି ଟଙ୍କା ସେ କମ୍ପାନୀମାନଙ୍କଠୁ, କଣ୍ଟ୍ରାକ୍ଟରମାନଙ୍କଠୁ ଆଜି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ 90 ମସିହାରୁ ଆମ 34 ବର୍ଷ ହେଇଗଲା, 2024, 34 ବର୍ଷ ଭିତରେ ଖଣି ଅଞ୍ଚଳରେ ଆମେ ତାକୁ ପୁରେଇ ଦେଉନଥିଲୁ। ସେତେବେଳେ ଏସୋସିଆଇ ୟୁନିୟନ ଥିଲା, ଏସୋସିଆଇ ସଂଗଠନ ଥିଲା, ଲୋକ ଭଲ ମଜୁରୀ ପାଉଥିଲେ। ପ୍ରଫୁଲ୍ଲ ଘଡ଼େଇ ଡାକିଲୁ, ଆଉ ଟିକେ ମଜୁରୀ ଅଧିକ ପାଇବେ। ଏଇ ପ୍ରଫୁଲ୍ଲ ଘଡ଼େଇକି 5-6ଟା ଖଣିକି ମୁଁ ତାଙ୍କୁ ଶ୍ରମିକମାନେ ଆମେ ଡାକିକି ତାକୁ କହିଲୁ ଆଇନରେ ଯାହା ଅଛି ମଜୁରୀ ପାଇବେ। ସେ କହିଲେ ଦେବେ ବୋଲି। କିନ୍ତୁ ଆମେ ଯେଉଁ ଆଶା ଶ୍ରମିକମାନେ କରୁଥିଲୁ, ସେ ମଜୁରୀ ପାଇଲେ ନାହିଁ। ଅତୀତରେ ଜଣେ ଶ୍ରମିକକୁ ମର୍ଡର କରାଗଲା, ସମ୍ପଦ ରାଉତକୁ। ସମ୍ପଦ ରାଉତ ଆମେ ଆନ୍ଦୋଳନ କରିଥିଲୁ ଟାଟାରେ ସେତେବେଳେ, ମୁଁ ବି ତାଙ୍କ ସହିତ ଥିଲି। ସମ୍ପଦ ରାଉତ ମୋର ଜଣେ ସାଥୀ ସିଏ। ସେ ସମ୍ପଦକୁ ରାଉତକୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମର୍ଡର କଲେ। ସେତେବେଳେ ସେ କ୍ଷମତାରେ ଥିଲେ ଏବଂ ମନ୍ତ୍ରୀ ଥିଲେ, ସେତେବେଳେ ବି ସେ ଆରେଷ୍ଟ ହେଇଥିଲେ। ଗୁଣ୍ଡାରାଜ ଆରମ୍ଭ କରିଛନ୍ତି। କିଏ ଗୁଣ୍ଡାରାଜ ଆରମ୍ଭ କରିଛନ୍ତି? ଆଜି ପ୍ରୀତିରଞ୍ଜନ ଘଡ଼େଇ 10 ବର୍ଷ ଭିତରେ, 2014ଠୁ 24 ପର୍ଯ୍ୟନ୍ତ 10 ବର୍ଷ ଭିତରେ 7 ବର୍ଷ ଏମଏଲଏ, 3 ବର୍ଷ ମନ୍ତ୍ରୀ ହେଇଛନ୍ତି। ମନ୍ତ୍ରୀ କହିଲେ ମୁଁ ଖଣି ଅଞ୍ଚଳରେ ସଭାପତି ରହିବି, ସବୁ ତମର ଦାବି ପୂରଣ କରିବି। କେବେ ଖଣି ଅଞ୍ଚଳ ଶ୍ରମିକମାନଙ୍କୁ ଯାଇଛନ୍ତି ନା କୋଉଠି ଏଗ୍ରିମେଣ୍ଟ କରିଛନ୍ତି? ଶ୍ରମିକମାନେ ଖାଇଲେ କ'ଣ, ବଞ୍ଚିଲେ କ'ଣ, ଛଟେଇ ହେଲେ ବୁଝିଛନ୍ତି ସେମାନେ? ଜବାବ ଦେଇପାରିବେ ଆମକୁ? ଆଜି ପ୍ରୀତିରଞ୍ଜନ ଘଡ଼େଇ ଦାନି ବାବୁ ଜବାବ ଦେଇପାରିବେ? ଶ୍ରମିକମାନଙ୍କୁ ଜବାବ ଦେଇପାରିବେ ନାହିଁ। ଶ୍ରମିକମାନଙ୍କୁ ଛଟେଇ କରିଛନ୍ତି। ଏ କମ୍ପାନୀମାନଙ୍କଠୁ ଆଉ କଣ୍ଟ୍ରାକ୍ଟରମାନଙ୍କଠୁ ଖଣି ଅଞ୍ଚଳରେ କୋଟି କୋଟି ଟଙ୍କା ପ୍ରଫୁଲ୍ଲ ଘଡ଼େଇ, ଦାନି ଘଡ଼େଇ ନେଇଛନ୍ତି। ତାର ପ୍ରମାଣ ଆମେ ସବୁ ମାଇନ୍ସର ଶ୍ରମିକ ବର୍ଷକୁ 5,000 ଟଙ୍କା ଚାନ୍ଦା ଦଉ ଏ ଦାନି ଘଡ଼େଇକି, ଏ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇକି ଦଉ ଏବଂ ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁ। ମୁଁ ପ୍ରମାଣ ଦେବି, ଏ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆକାଉଣ୍ଟରେ ଟଙ୍କା ଶ୍ରମିକମାନଙ୍କ ଚାନ୍ଦା ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ଦାନି ଘଡ଼େଇ କି ଦେଇଛୁ, ନାରାୟଣ ଚନ୍ଦ୍ର ଧୀରିକି ଦେଇଛୁ, ଦାନି ଘଡ଼େଇକି ସେ ଦେଇଛନ୍ତି। ଶ୍ରମିକମାନେ ଚାନ୍ଦା ତ ଦେଇଛନ୍ତି ଏବଂ ଖଣି ଅଞ୍ଚଳରେ ବିଭିନ୍ନ ଗାଡ଼ି ମାଲିକମାନଙ୍କଠୁ, ଟ୍ରକଠୁ ତାଙ୍କ ଟଙ୍କା ଆଦାୟ ହୁଏ। ତମ ଖଣିରେ ରହିବ, କମିଟି ରହିବ, ଶ୍ରମିକମାନେ ମଲେ କି ଗଲେ ତାଙ୍କ କଥା ବୁଝା ହବ। ଦେଖିଲା ସେ ଟଙ୍କାକୁ ଦାନି ଘଡ଼େଇ ଆମେ ନାରାୟଣ ଚନ୍ଦ୍ର ଧୀରି ଜେନେରାଲ ଥିଲେ, ତାଙ୍କ ପାଖରେ ଡିପୋଜିଟ୍ କରୁ, ସେଠି ସେ ଦାନି ଘଡ଼େଇକି ଦିଅନ୍ତି। ଶ୍ରମିକମାନଙ୍କର ଦୁଃଖ କେବେ ବୁଝନ୍ତି ନାହିଁ। କହୁଛନ୍ତି ମୁଁ ଖଣି ଅଞ୍ଚଳକୁ ଯିବି, ମରିଗଲେ ମୋତେ ଖଣିରେ ପୋତି ଦେବ। ଖଣି ଅଞ୍ଚଳରେ ସେ କେବେ ଖଣି ଶ୍ରମିକମାନଙ୍କୁ ଦୁଃଖ ଦେଖିଛନ୍ତି? ଶ୍ରମିକମାନେ ଛଟେଇ ହେଲେ ଖାଇବାକୁ ପାଉନାହାନ୍ତି। ଏବେ 3ଟା ଖଣି ବନ୍ଦ ଅଛି, ସୁକିନ୍ଦା ଟାଟା, କମର୍ଦା, ସାରବିଲ ବନ୍ଦ ଅଛି। ଶ୍ରମିକମାନେ 7 ମାସ ହେଲା ବନ୍ଦ ହେଇକି ରହିଛନ୍ତି, ଖାଉଛନ୍ତି କେତେ, ଗଲେ କେତେ। ତାଙ୍କୁ କହୁଛନ୍ତି ତମେ କେସ୍ କର, ଆନ୍ଦୋଳନ କର। ଆନ୍ଦୋଳନ ଇଆଡ଼େ କରିବେ, ସିଆଡ଼େ ପୋଲିସ କହୁଛନ୍ତି ତାଙ୍କୁ ଆରେଷ୍ଟ କର। ଏଇ ତ ଶ୍ରମିକ ନେତା ସେ କହୁଛନ୍ତି ସଭାପତି ମୁଁ ଖଣି ଅଞ୍ଚଳର। ପ୍ରୀତିରଞ୍ଜନ ଘଡ଼େଇ ମୁଁ ପ୍ରଶ୍ନ କରୁଛି, ଶ୍ରମିକମାନଙ୍କ ଦୁଃଖ କେବେ ଦେଖିଛନ୍ତି? ସେ ଶ୍ରମିକମାନଙ୍କ ପାଖକୁ ଯାଇଛନ୍ତି? ତମେ ଏଠି ଗୁଣ୍ଡା ରାଜ, କିଛି ଲୋକଙ୍କୁ ଧରିକି ଗୁଣ୍ଡା ରାଜ କରୁଛ। ବିଜେଡି ଦଳ ଆଜି ଗୁଣ୍ଡା ରାଜ ଚଲେଇଛନ୍ତି। ଆମକୁ ଆଗକୁ ପଠେଇଦେବେ, ଗଣ୍ଡଗୋଳ କର। ପ୍ରମାଣ ତାର ଉଦାହରଣ ମୁଁ ଦେବି। ଆଜି ବିଜେପି ବାଲା କହୁଛ ଗୁଣ୍ଡା ରାଜ କରୁଛନ୍ତି। ବିଜେପି ଆଜି ଗୁଣ୍ଡା ରାଜ କିଏ କରୁଛି? ତମେ ବିଜେଡି ବାଲା ଆମକୁ ଶ୍ରମିକମାନଙ୍କୁ ମତେଇକି ଗୁଣ୍ଡା ରାଜ କରୁଥିଲ। ପ୍ରମାଣ ତାର ଆମେ ଦେବୁ। ଖଣି ଅଞ୍ଚଳ ତମର ଅଧିକାର ନାହିଁ, ପଶିପାରିବ ନାହିଁ। ଶ୍ରମିକମାନେ ଆମେ ନିଷ୍ପତ୍ତି ନେଇଛୁ। ଆଜି ଓଡ଼ିଶାରେ ଯୋଉ ଜନନେତା ସୁକିନ୍ଦାର ବିଧାୟକ, ସୁକିନ୍ଦାର ମନ୍ତ୍ରୀ ପ୍ରଦୀପ କମଳ ସାମନ୍ତ ଆଜି ଏମଏଲଏ ଯେତେବେଳେ ନଥିଲେ, ମନ୍ତ୍ରୀ ନଥିଲେ, ସୁକିନ୍ଦା ଅଞ୍ଚଳରେ, ଖଣି ଅଞ୍ଚଳରେ, ସୁକିନ୍ଦା ଦୁଇଟା ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେତିକି ଅବଦାନ ଅଛି, ଯେତିକି ସେ ସହଯୋଗ କରିଛନ୍ତି, ତମେ ପ୍ରଫୁଲ୍ଲ ଘଡ଼େଇ ମନ୍ତ୍ରୀ ଥିଲ, ତମେ ଦାନି ଘଡ଼େଇ ମନ୍ତ୍ରୀ ଥିଲ, ସେତିକି କରିନ। ସୁକିନ୍ଦାର ଲୋକ ଏତେ ବୋକା ହେଇଛନ୍ତି? ସୁକିନ୍ଦାକୁ ତମେ ଶ୍ରମିକମାନଙ୍କୁ ଶୋଷଣ କରିବ, ଶ୍ରମିକମାନଙ୍କୁ ନିର୍ଯାତନା ଦେବ, ଶ୍ରମିକ ମରିଗଲେ ତା ଘର ପାଖରେ ପହଞ୍ଚିବ ନାହିଁ। ତମେ ଚାନ୍ଦା ଆଦାୟ କଲୁ, ଆମେ ଦେଲୁ ଶ୍ରମିକମାନେ, ତମେ ଚାନ୍ଦା ନେଲ ପ୍ରୀତିରଞ୍ଜନ ଘଡ଼େଇ, ଶ୍ରମିକମାନଙ୍କୁ ଉପକାର କଲ ନାହିଁ। ଏଇଗୁଡ଼ା କହୁଛ ଶ୍ରମିକମାନଙ୍କୁ ସବୁ ସୁବିଧା କରିଦେବି। କ'ଣ କରିଛ ତମେ ମନ୍ତ୍ରୀ ଥିଲାବେଳେ, ଏମଏଲଏ ଥିଲାବେଳେ କ'ଣ କରିଛ? ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯେତେବେଳେ ମନ୍ତ୍ରୀ ଥିଲେ କ'ଣ କରିଛ? ଦିଅ ପ୍ରମାଣ। ଖଣି କୋଉ ଖଣିରେ ତମେ ସବୁ ଖଣିରେ ଛଟେଇ କରିଛ, ତାଙ୍କୁ ନିଯୁକ୍ତି ଦେଇନ। ଏବେ ବି 3000 ଲୋକ ଖଣି ଅଞ୍ଚଳରେ ଛଟେଇ ହେଇଛନ୍ତି, ଲୋଡ଼ିଂ ଶ୍ରମିକ ଏବଂ ବିଭିନ୍ନ ଖଣିରେ କାମ କରୁଛନ୍ତି। ତାଙ୍କୁ କେବେ ନିଯୁକ୍ତି ଦେଇଛ? ତାଙ୍କ କଥା ବୁଝିଛ? ତାଙ୍କୁ କିଏ ନିଯୁକ୍ତି କଲା? ନାଇଁ, ତାଙ୍କୁ ନିଯୁକ୍ତି ଆଗରୁ ଆମେ ଥିଲୁ। ତମେ ଯେତେବେଳେ କହିଲ ସବୁ ବୁଝିବୁ, ତାହେଲେ କାହିଁକି ଛଟେଇ କଲ ତାଙ୍କୁ? କାହିଁ ବୁଝିଲ ନାହିଁ? ପ୍ରୀତିରଞ୍ଜନ ଘଡ଼େଇ, ମୁଁ ପ୍ରଶ୍ନ କରୁଛି, ଖଣି ଅଞ୍ଚଳରେ କୋଉ ଶ୍ରମିକକୁ ତମେ ସାହାଯ୍ୟ କରିଛ କୁହ? କାହାକୁ ନିଯୁକ୍ତି ଦେଇଛ କୁହ? ଦେଇନ, ଦେଲ ନାହିଁ, ଛଟେଇ କଲ। କମ୍ପାନୀ ମାନଙ୍କଠୁ, କଣ୍ଟ୍ରାକ୍ଟର ମାନଙ୍କୁ କୋଟି କୋଟି ଟଙ୍କା ନେଇକି, ଉଦାହରଣ ଦେଇକି ବିଶି ମହାନ୍ତି କମ୍ପାନୀଠୁ ସେ ଯେତେବେଳେ ଆମେ ସେଠି 1200 ଲୋକ କାମ କରୁଥିଲେ, 1200 ଲୋକଙ୍କୁ ତମେ ଫାଇନାଲ ଦେଲ ନାହିଁ, ପ୍ରଫୁଲ୍ଲ ଦେଲ ନାହିଁ, ଦାନି ଘଡ଼େଇ ଦେଲେ ନାହିଁ। କହିଲେ ସେ କମ୍ପାନୀ ଦବ ନାହିଁ, ସେ ପଳେଇବ, ଟାଟା ନେଇଯିବ। ଫାଇନାଲ ପଇସା ପାଇଲେ ନାହିଁ କେହି। ଯେଉଁମାନେ ଫାଇନାଲ 3000, 4000, 5000, 10,000 ପାଇଲେ, 34 ବର୍ଷ ହେଲା ଖଟିଲେ କମର୍ଦାରେ, କିନ୍ତୁ ପାଇଲେ ନାହିଁ। ତା ପଇସାକୁ କିଏ ନେଲା? ଏଇ ପ୍ରୀତିରଞ୍ଜନ ଘଡ଼େଇ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ନେଇଛନ୍ତି। ତାର ଉଦାହରଣ।